କେନ୍ଦ୍ରାପଡ଼ା ଜଗତସିଂହପୁର ମଧ୍ୟଭାଗରେ ଥିବା ମହାନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ ଦାବି ହୋଇଛି। ଆଜି ଏନେଇ 5ଟି ସଚିବଙ୍କ ସହ ଭିସିରେ କଥା ହୋଇଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ବିଧାୟକ ଓ ଲୋକପ୍ରତିନିଧି। ଏହାସହ ଖୁବ୍ ଶୀଘ୍ର ଡ୍ୟାମ୍ ନିର୍ମାଣ ପାଇଁ ଦାବି କରାଯାଇଛି। ମହାନଦୀର ତଳମୁଣ୍ଡ ତଥା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରା ନିକଟରେ ବ୍ୟାରେଜ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ତିନି ଜିଲ୍ଲାର ଲୋକପ୍ରତିନିଧି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ବିଧାୟକ ଓ ଲୋକପ୍ରତିନିଧି ଭିସି ମାଧ୍ୟମରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଜଗତସିଂହପୁରରୁ ଭର୍ଚୁଆଲରେ ଯୋଡ଼ି ହୋଇ ବ୍ୟାରେଜ ନିର୍ମାଣ ନେଇ ଦାବି ରଖିଥିଲେ। ସେହିପରି କଟକରୁ ଯୋଡ଼ି ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟ ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକଗଣ, ମନ୍ତ୍ରୀଗଣ ଏବଂ ଚାଷୀ ଭାଇମାନେ, ବୁଦ୍ଧିଜୀବୀମାନେ ସମସ୍ତଙ୍କ ସହିତ ଗୋଟେ ମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଭର୍ଚୁଆଲ ମାଧ୍ୟମରେ ଯେଉଁ କଥାବାର୍ତ୍ତା କରିଛନ୍ତି ସେ
ଏଇ ଯେଉଁ ନୂଆ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପଟା ହେବାକୁ ଯାଉଛି, ଆ ଦ୍ୱାରା ଗ୍ରାଉଣ୍ଡ ୱାଟର ଲେଭେଲଟା ବଢ଼ିବ ଡେଫିନେଟଲି, ଇରିଗେସନ୍ ବି ଭଲରେ ହେଇପାରିବ ଏବଂ ପାନୀୟ ଜଳ ସମସ୍ୟା ସେଇଠୁ ଘର ଘରକୁ ପାଣି ଯୋଗାଇ ଦେବା, ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯିବାର ଯୋଜନା ମଧ୍ୟ ହେଉଛି।
ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ପାଣିର ବହୁତ ଆବଶ୍ୟକତା ଅଛି। ଆଗାମୀ ଦିନରେ କୃଷି ପାଇଁ ଆବଶ୍ୟକତା ଅଛି, ଯାହା ଥିଲା ଏ ଜଗତସିଂହପୁର ଜିଲ୍ଲାର ଗର୍ବ। ଏବଂ ସାକୁ ଆଖି ଆଗରେ ରଖି ଆମର ଦୀର୍ଘ ଦିନର ଦାବି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର, ସିଏ ହେଉଛି ଏକ ବ୍ୟାରେଜ୍ ନିର୍ମାଣ ଏବଂ କଟକଠାରୁ ମୁହାଣ ଭିତରେ ଏକ ବ୍ୟାରେଜ୍ ନିର୍ମାଣ ହେଲେ ଇଏ ସମସ୍ୟା ଆଗାମୀ ଦିନରେ ସମାଧାନ ହେବ।
ସେହିପରି ଚେକ୍ ଡ୍ୟାମ୍ରେ ପାଣି ରହିଲେ କେନ୍ଦ୍ରାପଡ଼ାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଓ ଡେରାବିଶ ବ୍ଲକର ଚାଷୀ ଉପକୃତ ହେବେ। ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ଆଗାମୀ ଦିନରେ ମେଗା ପାନୀୟ ଜଳ ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ଏ ଯେଉଁ ବିରାଟ ପ୍ରକଳ୍ପ, ଜଳ ସଂରକ୍ଷଣ ପ୍ରକଳ୍ପ ହେବ, ଏ ପ୍ରକଳ୍ପ ଯେତେବେଳେ ଆରମ୍ଭ ହେବ, ନିଶ୍ଚିତ ଭାବରେ ତା ସହିତ ମଧ୍ୟ ଗମନାଗମନର ବ୍ୟବସ୍ଥା ହେବ। ପାରାଦୀପରୁ ମହାକାଳପଡ଼ା କନେକ୍ଟିଭିଟି ତିଆରି ହୋଇଯାଇପାରିବ।
ମହାନଦୀର ପାଣି ବଞ୍ଚାଇବା ପାଇଁ ଉଦ୍ୟମ। ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ଚାଷ କାମ ସହ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ। ଏହାଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାବାସୀ ଉପକୃତ ହେବେ। ଜଗତସିଂହପୁର ପିନାକୀ ମହାନ୍ତି ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।